ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତେ ବାହାରିକି ରେଡ଼ି ପୁରା। ଦେଇ, କୁଆଡ଼େ ଯିବା ସିଆଡ଼େ?
ସମୁଦ୍ର କୂଳକୁ ଯିମୁ। ସକାଳୁ ସକାଳୁ ସମୁଦ୍ର କୂଳ ଦର୍ଶନ କରିକି ଆସିମୁ, ଆଉ ଟିକେ ଗାଧେଇ ପାଧେଇକି ଆସିମୁ, ଲହଡ଼ି ଭାଙ୍ଗିମୁ।
ସମୁଦ୍ରକୁ ଯିବା ପାଇଁ ସମସ୍ତେ ଗାଧୋଇବା ପାଇଁ ରେଡ଼ି ପୁରା। ସମୁଦ୍ର ଯିବା ନା ଆମେ? କ'ଣ କରିବା, ଗାଧୋଇବା ନା ସେଇଠି ପଳେଇ ଆସିବା?
ତା ଗେଟଅପ୍ ଦେଖନି, ସେ ପୁରା ସି ବିଚ୍ କି ଯିବା ଗେଟଅପ୍।
ଗାଧେଇବୁ ନା ତୁ? ହଉ। ସମୁଦ୍ର ଯିବ ନା କୁଆଡ଼େ ଯିବ? ଗେଟଅପ୍ ତ ଆଉ ବାହାଘରିଆ ଗଲା ଭଳିଆ ହେଇଛି, ଆଉ କ'ଣ? ଆସ।
ଆସ।
ପଚାରିଲୁ।
ଏଇଠି ଛୋଟବେଳେ ଯେମିତି 4-5 କ୍ଲାସ୍ରେ ସାର୍ ଆମକୁ ପିକନିକ୍ ନେଇକି ଗଲେ ଗୋଡ଼େଇ ଗୋଡ଼େଇକି ନେଇକି ଆସନ୍ତି, ଚାଲ ଚାଲ ଚାଲ, ଆମ ଭାଇ ସେମିତି ଆମକୁ ଚାଲ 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 କହିକି ଗୋଡ଼େଇ ଗୋଡ଼େଇକି ନେଇକି ଯାଉଛନ୍ତି। ବିଚ୍କୁ ସିନା ବାହାରି ପଡ଼ିଲୁଣି ଯିବା ପାଇଁ, ସେପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଲାଗୁଛି ଯେ ଦିନ ସାରା ବର୍ଷା ଛାଡ଼ିବନି। ବିଚ୍ରୁ ଆସିକି ଗାଧେଇ ପାଧେଇକି ଏଇ ବର୍ଷାରେ ଓଦା ହେଇକି ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏ ରୁମ୍ର ମାଲିକ ଆମ ଭାଇ, କାରଣ ତାଙ୍କ ପାଖରେ ଏ ରୁମ୍ର ଦୁଇଟା ଯାକ ତାଲା। ଦେଖନ୍ତୁ। ଆରେ, କୁଆଡ଼େ ଚାଲିଲ?
ସମୁଦ୍ର ଚାଲିଲୁ।
ସେଇଟା ଆମ ରୁମ୍। ମନ୍ଦିର ପାଖରୁ ପ୍ରାୟ ଆମ ରୁମ୍ 200-300 ମିଟର ଭିତରେ, ଡିଷ୍ଟାନ୍ସ ଭିତରେ। ଏଇଠି ସବୁ ଦେଖନ୍ତୁ, ତୁଳସୀ ମାଳ, ଫୁଲ ସବୁ ବିକ୍ରି କରୁଛନ୍ତି। ଏଇଟା ଗୋଟେ ମାଆଙ୍କ ମନ୍ଦିର। ଏ ମନ୍ଦିରର ପଛପଟ ସାଇଡ଼ରେ ଆମ ରୁମ୍ଟା। ପୁରୀର ସକାଳର ଭ୍ୟୁ ଆପଣମାନେ ଦେଖନ୍ତୁ। ଆମେ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍, ସେପଟେ ଦେଇକି ଯାଉଛୁ ସମୁଦ୍ର କୂଳ। କାଲି ନୀଳାଦ୍ରି ବିଜେରେ ପ୍ରଭୁ ମନ୍ଦିର ଭିତରକୁ ପଳେଇଛନ୍ତି। ଖାଲି ଦେଖନ୍ତୁ, ରଥ ଟୋଟାଲି ଫାଙ୍କା। ଆଉ ଯେଉଁମାନେ କାଲି ସବୁ ଆସିଥିଲେ ଯାତ୍ରୀମାନେ, ଆଜି ସବୁ ଘରକୁ ରିଟର୍ନ କରୁଛନ୍ତି।
ସକାଳୁ ସକାଳୁ ରଥ ଛୁଇଁବାକୁ ଯାଉଛନ୍ତି ଆମର। ଏଇଠି ଯା ଜୁହାର ହଉ।
ଜଗନ୍ନାଥଙ୍କ ଭକ୍ତ କିଛି ଏଠି ବସିକି ସକାଳୁ ସକାଳୁ ନାମ କୀର୍ତ୍ତନ କରୁଛନ୍ତି। ଫାଇନାଲି ଆମେମାନେ ଆସିକି ସମୁଦ୍ର ପାଖରେ ଆସିକି ପହଞ୍ଚିଗଲୁ। ଯେହେତୁ ଆପଣମାନେ ଜାଣିଛନ୍ତି, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, ଦେଖିପାରୁଥିବେ କେଉଁ ରେଟ୍ରେ ଲହଡ଼ି ଆସୁଛି। ଆମେ କେଉଁଠି ଆସିକି ପହଞ୍ଚିଲେଣି? ପୁରୀ। ଆମେ ପୁରୀ ଏବେ କେଉଁଠି କ'ଣ କରିବୁ? ହଉ ଚାଲ। ଆପଣମାନେ ଦେଖିପାରୁଥିବେ ପୁରା କେଉଁ ରେଟ୍ରେ ଲହଡ଼ି ଆସୁଛି। ସକାଳ 6:30, 6:40, ପ୍ରାୟ 7ଟା କିନ୍ତୁ ହେଇନି। ଦେଖୁତୁ ସମୁଦ୍ର ପାଖରେ କେତେ ଭିଡ଼। ମୁଁ ସେଇଗୁଡ଼ା କ'ଣ କି ଫଳ?
ବାଡ଼ା ଫଳ, ବାଡ଼ା ହରିଡ଼ା।
କ'ଣ ହୁଏ? ଦେଖିପାରୁଥିବେ ସମୁଦ୍ରର ଭିଉଟା। ଆମେ ପ୍ରାୟତଃ ଯୋଉଠି ସବୁ ଅଛି ଦୋକାନ ସବୁ, ଆଜି ସେ ଦୋକାନ ପର୍ଯ୍ୟନ୍ତ ପୁରା ପଳେଇ ଆସିଛି ପାଣିଟା। ଭିତରକୁ ଯିବନି? ହଁ, ଗାଧେଇବା ନା, ଆଉ ଟିକେ ଗାଧେଇବା ନା ଆଉ।
ଅଳ୍ପ ଟିକେ ଟିକେ ଗାଧେଇବା। ଏଇଠି ସମସ୍ତେ ଛିଡ଼ା ହେଇକି, ବାପା, ବୋଉ, ଭାଉଜ ସମସ୍ତେ ଛିଡ଼ା ହେଇକି ଭାବୁଛନ୍ତି କ'ଣ କରିବେ। ଏ ଛୁଆମାନଙ୍କୁ ଛାଡ଼ିବେ ଗାଧେଇବା ପାଇଁ ନା ଏଠୁ ସମସ୍ତଙ୍କୁ ଧରିକି ପଳେଇବା ରୁମ୍କୁ। ଚିନ୍ତିତ ସମସ୍ତେ ପାଣିକି ଦେଖିକି। ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ। ଆପଣମାନେ ଦେଖିପାରୁଥିବେ, ଏଇଠି ପ୍ରାୟତଃ 100 ମିଟର ଦୂରରେ ହେଉଛି ଦୋକାନ ଗୁଡ଼ା, ପୁରା ସେତିକି ବାଟ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି।
ମରା ହେଇନି ମୁଁ। ନା, ନାଇଁ।
ଗାଧେଇବୁ ନା? ଗାଧେଇବୁ ନା? ଆଉ ଆସୁଛୁ, ଗାଧେଇବୁନି ନା? ଟିକେ ଖାଲି ଗାଧେଇ ପଡ଼ିବ।
ଆଁ?
ପାଖରେ।
ଗାଧେଇ ହବ ନା, ଯୋଉ ରେଟ୍ ଲହଡ଼ି ମାରୁଛି।
ଏତିକି, ଏଇ ଯୋଉ
ଆସିଯିବେ ସବୁ। କେତେ ଉପରେ ଆସିକି ଲୋକ ଗାଧଉଛନ୍ତି ପୁରା ହାଇଟ୍ ପର୍ଯ୍ୟନ୍ତ ଯାଆନ୍ତି ବୁଲିବାକୁ ଆଗରୁ, ବହୁତ ଦୂର ପର୍ଯ୍ୟନ୍ତ, ପୁରା ଗୋଟେ ଉପରେ ଯାଇକି ପୁରା।
ଭାଇ, ଗାଧେଇବ ନା? ପୁଅ ବସିବ ନା? ନାଇଁ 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 ନାଇଁ। ଏତିକି ବାଟ ପର୍ଯ୍ୟନ୍ତ ଭାଇ ବୋଧେ ପାଣି ପଳେଇ ଆସିଥିଲା କାଲି। ଦେଖନ୍ତୁ ସିଚୁଏସନ୍, ଏଠିକି ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ସମୁଦ୍ର ପୁରାପୁରି ଅଶାନ୍ତ। ଗାଧେଇବା ନା?
ଗାଧେଇବା, ଆଜି ସମୁଦ୍ର ମଝିକୁ ଯିବା।
ଭାସିଯିବ ଯଦି?
ଭାସିଗଲେ ଭାସିଯିବା।
ଆସନ୍ତୁ ଟିକେ।
ସମୁଦ୍ର ଗାଧେଇବା।
ହଁ, ଏଇଠି ପାଖରେ ଗାଧେଇବା।
ହଁ, ପାଖରେ କାଇଁ, ମଝିକୁ ଯିବା, ଭାସିଗଲେ ଭାସିଯିବା।
ଏମିତି କୁହନ୍ତି ନା।
ହଉ ହଉ, ଆମେ ଭାସିବାନି, ରହିବା।
ହଉ। ଦେଖନ୍ତୁ, ଏଠି ଆମେ ଆମ ଫ୍ୟାମିଲି ପୁରା ଛିଡ଼ା ହେଇକି ଏଠି ବସିକି ଭାବୁଛନ୍ତି ଆକ୍ଚୁଆଲି ଆମେ ଗାଧେଇବୁ କି ନାହିଁ। ସମୁଦ୍ର ଯେଉଁ ରେଟ୍ର ଲହଡ଼ି ଆସୁଛି, ଆମେ କିଛି ଚିନ୍ତା କରିପାରୁନୁ କ'ଣ କରିବୁ। ବାପା ତାଙ୍କର, ବାପା ବୋଉ ପୁରା ଚିନ୍ତାରେ ମନା କରୁଛନ୍ତି, ନା ନା, ଗାଧାଅ ନା, ଏତେ ମାତ୍ରାରେ ପୁରା ସମୁଦ୍ର ଅଶାନ୍ତ ହେଇଯାଇଛି। କିନ୍ତୁ ଆମେ ଟିକେ ଏଇ ପାଖରେ ଟିକେ ଯେହେତୁ ଆସିଛୁ, ପାଖରେ ଯାହା ବି ହେଲେ ଟିକେ ଗାଧେଇକି ପଳେଇବୁ। ଆଉ ବାପା, ବୋଉ, ଭାଇ ସମସ୍ତଙ୍କୁ ପଚାରି ସାରିବା ପରେ ବର୍ତ୍ତମାନ ଆମକୁ ପରମିସନ୍ ମିଳି ସମୁଦ୍ରରେ ଗାଧେଇବା ପାଇଁ। ଚାଲନ୍ତୁ ଗାଧେଇବା।
ଖରାଟା।
ଚାଲ ଯିବା, ମା ଜେଜେକୁ ବସେଇଦେବା ଗୋଟେ ଛତା ତଳେ, ତାପରେ ଆସିକି ଆମେ ଗାଧେଇବା। ଆଉ ନା କଣ? ହଉ ଚାଲ। ଫଟୋ ଏଇ ସାଙ୍ଗେ ଦି ଚାରିଟା ପୋଜ୍ ଦେଇକି ଉଠେଇଦେବା, ତାପରେ ଦେଖିବା କ'ଣ ହଉଛି। ମୋ ଜୋତା ଭାସିଗଲା। ଆମ ଭାଇ, ଭାଉଜ, ଆମ ପୁଅ। ପୁଅ ପଳେଇଆ, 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 ପଳେଇଆ। ଆଉ ଗୋଟେ ଜୋତା ଦେଇଙ୍କର ଭାସିଗଲା ସତରେ। ହେ ଭଗବାନ, ତମ ଜୋତା ଭାସିଦେଲ। ଆମ ଦେଇଙ୍କର ଗୋଟେ ଜୋତା ଭାସି ଯାଇଛି ସମୁଦ୍ରରେ।
ପଟେ ମୁଁ ତୋତେ କିଣିଦେବି ଆଉ।
ଏ ରୁହ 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 ରୁହ।
ସମୁଦ୍ର ଗୋଟେ ଜୋତା ଖାଇଗଲା ଦେଇର।
ଆଉ ଗୋଟେ ଜୋତା ବି ଖାଇନି।
ଖାଇଗଲା, ଆଉ ଗୋଟେ ଖାଇଗଲା।
ହଁ, ପାଠ ଫିଙ୍ଗ ଫିଙ୍ଗ।
ଆଉ ଗୋଟେ ଖାଇଗଲା।
ଓଲଟେଇ ପକେଇଲା, ମୋ କାନରେ ବି ପାଣି ପଶିଗଲା। ଦେଖନ୍ତୁ ସାଙ୍ଗମାନେ, ଆମ ଭାଇ ଯାଇକି କଙ୍କଡ଼ାକୁ ଧରୁଛନ୍ତି। କହିଲେ ଆମେ ଘରକୁ ନେଇକି ଯିବା, କଙ୍କଡ଼ା ଝୋଳ କରିବା। ଏତେ ଗାଲୁଆ, ମିଛରେ ପୁଣି ଗୋଟେ ପଲଟି ଖାଉଛି। ତୁ ତ ମିଛରେ ଗୋଟେ ପଲଟି ଖାଉଛି।
ଆମ ପୁଅର ସାର୍ଟ ଭାସିଗଲା, ସମୁଦ୍ର ନେଇଗଲା ଆମ ପୁଅର ସାର୍ଟ।
ସାଙ୍ଗମାନେ, ବାପା ବୋଉ ଦୁଇ ଜଣ ଯାକ ମନା କରୁଥିଲେ, ଏତେ ଜୋରରେ ଲହଡ଼ି ଆସୁଛି, ଗାଧେଇତେ ଯାଅନା। କିନ୍ତୁ ଆମେ ତାଙ୍କୁ ବସେଇ ଦେଇକି ଗୋଟେ ଜାଗାରେ ଆସିକି ଗାଧେଇଲୁ। ମୁଁ ତ ଛାଡ଼, ପୁରା ଗୋଟେ ପଲଟି ଖାଇକି ମୋ କାନ ଫାନରେ ଟୋଟାଲି ପାଣି ପଶିଗଲା। ଦେଇ ମୋ ଫୋନ୍ରେ ଭିଡ଼ିଓ କରୁଥିଲେ, ମୋବାଇଲଟାରେ ବି ପୁରା ବାଲି ଆଉ ପାଣି ପଶିଯାଇଛି। ଆଉ ଦେଇଙ୍କ ଜୋତା ଗୋଟେ ଭାସିଯାଇଛି, ଆଉ ପୁଅର ସାର୍ଟ ବି ଭାସିଗଲା। ସେ ଧରିକି ଓହ୍ଲେଇକି ବୁଲୁଥିଲା।
ଖାଇଛି ସମୁଦ୍ର।
ହଁ।
ଜୋତା ଦି ହଳ ଖାଇଛି। ସେଇଥିପାଇଁ ସମୁଦ୍ରକୁ ଟେକା ମାରୁଛି।
ମାର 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 ମାର।
ଚାଲ ଚାଲ, ପଳେଇବା।
ଭାଇ ପୁଅ ଏଠି ଆମର ଅଟୋରେ ବସିଛନ୍ତି, ବାର୍ଗେନିଂ ଚାଲିଛି।
କଣ କରିବି ଆଜ୍ଞା? ସକାଳଟା ବହିଟା ମୁଁ ଆପଣଙ୍କୁ ବସିନାହିଁ, ଛୁଆଟା ବସିନାହିଁ। ସକାଳେ କାହିଁକି ଆମ ଯାହା ଆଜ୍ଞା ଆଇନ ଯାହା ଚାଲିଛି। ଜୋତା ଛାଡ଼ି ଦଉନାହାନ୍ତି ତଳକୁ, ଗୋଡ଼ଟା ତଳକୁ ଛାଡ଼ି ମା ଚାଲ। ମା ବସିବେନି।
ଆମେ କୋଉ ମା ବସିବୁନି। ଆମେ ବସିବୁ।
ସେଠି ଏଇନେ ବିଜୟ ଏପଟେ ନେଇଗଲା, ଆଉ ସିଏ ଯୋଉ ପାଟି ଗୋଟେ ବୁଲେଇକି ନେଲା, ପଚାର ମୁଁ ସିଆଡ଼େ ଯାଇନି।
ପୁଅ, କେମିତି ଲାଗୁଛି? ରୋଡ ଅନା, ଏପଟେ ଅନା, ଏପଟେ ଅନା। ବାପା, ସେ ଅଟୋରେ ବସିକି ପଳେଇଲେ। ଭାଇ ଆଉ ପୁଅ ଅଟୋରେ ବସିକି ପଳେଇଲେ। କାହାର? ତମ ପୁଅର ଫୋନ କିଏ କରିଥିଲା ନା କ'ଣ? କାହା ନମ୍ବରକୁ? ହଁ, ଆସ।
ଚାରିପଟେ ବେଢ଼ିକି ହେଲା, ସାଙ୍ଗେ ସାଙ୍ଗେ ଆଜ୍ଞା ଫାଇନ୍ 200। ସିଏ କ'ଣ ମୋତେ ଛାଡ଼ିଦେବେ ନା କ'ଣ? ମୋ ପାଖରେ ପାଟି ଅନେଇକି ଅଛନ୍ତି, ଇଏ ତାକୁ ଇଏ ତାକୁ, ସାଙ୍ଗେ ସାଙ୍ଗେ ଆଜ୍ଞା ଉପରେ ଚଢ଼ିଯିବେ ଆସି, କିଛି ଶୁଣିବେନି।
ସେଇଠି ଛିଡ଼ା ହୁଅ, ଆସିବ। ସେଇଠି ଛିଡ଼ା ହୁଅ, ପାଣି ଆସିବ। ସେଇଠି ଆଇଲା, ଆଇଲା, ଆଇଲା। ହେଇ ହେଇ, ଆସିବ, ଆସିବ। ଜୋର ଆଇଲା, ଜୋର ଆଇଲା। ଏଇଟା ଆଇଲା, ଏଇ ଏବେ ପଳେଇବା। ବହୁତ ମଜାମସ୍ତି କରିସାରିଲୁଣି, ପଳେଇମୁ ଏବେ।
ହଁ, ପଳେଇବା ଆଉ।
7ଟାରୁ ପ୍ରାୟତଃ 6ଟା, 6:30ରୁ ଆସିକି 8ଟା ପରେ ହେଇଗଲାଣି। ଆଉ ସମୁଦ୍ରର ସିଚୁଏସନ୍ ଆଜି ଏମିତି ବି ଟିକେ ଭଲସେ ଭିତରକୁ ବି ଯାଇ ହେଉନି, ଯାହା ଏଇ ପାଖରେ ରହିକି ଟିକେ ଗାଧଉଛୁ। ଆଉ ଖରାଟା ବି ପ୍ରବଳ ହେଉଛି, ବାଲି ଫାଲି ପଶିକି ପୁରା ପୁରା ବେକାରିଆ ଭଳିଆ ଲାଗିଲାଣି। ଯାଇକି ଟିକେ ହୋଟେଲରେ ଫ୍ରେଶ୍ ହେଇକିନି ରେଡ଼ି ହେଇକି ମନ୍ଦିର ଯିବୁ। ଆଉ ଚାଲନ୍ତୁ। ଆଉ
ଲାଗିବ ସମସ୍ତେ ଗାଧେଇକି ବାହାରି।
ଏବେ ଚାଲିଲୁ ସବୁ ରୁମ୍କୁ, ଗାଧେଇ ପାଧେଇକିନି ମନ୍ଦିର ଯିବୁ। ଆଉ
ଆମେ ଆସୁ ଆସୁ ଏବେ ଟିକେ ପଳେଇ ଆସିଲୁ ଶଙ୍ଖା କିଣିବାକୁ। ଭାଉଜଙ୍କର ଗୋଟେ ଶଙ୍ଖା କିଣା ହେବ।
ସେତେ ମୋଟା ମୋଟା ଗୋଟେ ନେବ ନା? ସରୁ ଦେଖିକି ତାଙ୍କୁ କହୁନ ଦେଖେଇବେ। ହଁ, ଶଙ୍ଖ ଟିକେ ଦେଖେଇ ଦିଅ ଆସି। ଶଙ୍ଖ ଫୁଙ୍କିମି ବାପା, ଫୁଙ୍କିମି, ଫୁଙ୍କି ଫୁଙ୍କି ଗାଧିମି। କେମିତି କ'ଣ ଜାଣିବୁ ଟିକେ ଆମକୁ ଜଣାନ୍ତୁ, କେମିତି ଅରିଜିନାଲ ଜଏଣ୍ଟ ଦେଖୁନ।
କେତେ ଫିନିସିଂ କୁଆଡ଼େ ଆସିବ? କେତେ ଟଙ୍କା ଇଏ?
ଅନ ଟିକେ ମତେ ଅନ। 180 ଟଙ୍କାର କି ଶଙ୍ଖା?
ଜଣା ପଡୁଛି ହାଲକା।
ଏବେ ଟିକେ ସମୁଦ୍ର କୂଳରେ ଦହିବରା ଖାଇଦେଇକି ରୁମ୍କୁ ଯିବା।
ଟିକେ ତରକାରୀଟା ଗୋଳେଇକି ଦବ, ଟିକେ ବହଳିଆ ବହଳିଆ କରି।
ବଳିଆ ବଳିଆ, ଆମର ବଳିଆ ବଳିଆ ତରକାରୀ ଘାଣ୍ଟିଲେ ଯା ନ ଘାଣ୍ଟିଲେ।
କେତେ ଟଙ୍କା ପ୍ଲେଟ୍?
ଦହିବରା ଆଣିଲ କ'ଣ ଆଣିଲ? କେତେ ଟଙ୍କା ଲେଖା ଭାଇ? 30। ଆଉ ଦଉନ କ'ଣ ଝୋଳ ଫୋଳ କିଛି ନାହିଁ, ଖାଲି ଆଳୁ।
ଖାଲି ମଟର, ପୁଣି ଖାଲି ପାଣିଆ ପାଣିଆ।
ହଳଦିଆ ଆଳୁ ଦିଟା ଆଉ ବରା ଟିକେ।
ଭଲସେ ଟିକେ ଦିଅ।
କୁହ, ଚା ଖନେ ଭଲ ଲାଗୁଛି।
ପୁରୀରେ ବାଲି ଖାଇବନି ନା? ଟେଷ୍ଟ କେମିତି ଅଛି?
ବଢିଆ ହେଇଛି। ଦଉଛନ୍ତି।
ସତ ନା ମିଛ?
ହଁ ବା।
ହଁ, କାଲି ମିଲ୍ ଖାଇକି ଜଣା ପଡ଼ିଲା ହଉଛି ଏଠି କେତେ ବଢିଆ ଖାଇବା ମିଳେ।
ନା ନା, ବଢିଆ ହେଇଛି ବା।
ଭିଡ଼ିଓ ପାଇଁ କୁହ ନା, ପୁରା ଅନେଷ୍ଟ ରିଭ୍ୟୁ ଦିଅ। ଏଭରେଜ ତ?
ଚଳିବ, ଏଭରେଜ ଆଉ।
ହଁ।
ମୁଁ ଟିକେ ପାଣିଆ ଖାଲି ଡାଲମା କରିଥା, ମଟର ଘୁଗୁନି କରିଦେଇଛନ୍ତି।
ଶଙ୍ଖା କିଣିବାକୁ ଆମେ ଆଉ ଗୋଟେ ଦୋକାନ ଆସିଛୁ। ଆକ୍ଚୁଆଲି ସେ ଯେଉଁ 180 ଟଙ୍କା ଯେଉଁ ଶଙ୍ଖା କହୁଛନ୍ତି, ସେଗୁଡ଼ା ସବୁ ଜଏଣ୍ଟ ଶଙ୍ଖା ଗୁଡ଼ା। ଯେଉଁ ଶଙ୍ଖରୁ ଡାଇରେକ୍ଟ କଟା ହେଇକି ଯେଉଁ ଅରିଜିନାଲ୍ ଶଙ୍ଖାଟା ଆମେ ଖୋଜୁଥିଲୁ, ହେଲେ ଏତେ କମ୍ ଟଙ୍କାରେ ଶଙ୍ଖା ତ କେବେ ମିଳିବନି। ତଥାପି ଏବେ ଆମେ ଗୋଟେ ଦୋକାନରେ ଦେଖୁଛୁ ଆସିକି। ଆଉ ଏଠି ତ କାହିଁ ଅରିଜିନାଲ୍ ଶଙ୍ଖା କେଉଁଠି କାହିଁ ଆମେ ଦେଖିବାକୁ ପାଉନୁ, ସବୁ ପ୍ରାୟତଃ ସେ ଜଏଣ୍ଟ ବାଲା। ଦେଖିକି ଯେଉଁଟା ଭଲ ଲାଗିବ ନେବୁ। ସାଙ୍ଗମାନେ, ଯାହା ଯେମିତି ହଉ ଶଙ୍ଖା କିଣି ସାରିଲା ପରେ ଆମେ ଏବେ ଗୋଟେ ଇଲେକ୍ଟ୍ରିକ୍ ଅଟୋରେ ବସିଯାଇଛୁ। ଏବେ ରୁମ୍କୁ ଯିବୁ। ରହିଲୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।